ନୂଆ ବର୍ଷ ଜୁହାର ଦେଉଛି।
ମୋର ପକେଟ ଖାଲି ଆଉ ହୃଦୟ ଖୋଲା ମୋର।
ଗିରେ ସାରୁ ଗିରେ। ଏଇଠି ମୁଇଁ ଯୋଉ ଆଜ୍ଞା କାଂସର ଗାଁର ଗଛା ହାତର ପୁଅ ଆଜ୍ଞା, ଆପଣମାନଙ୍କୁ ସମସ୍ତଙ୍କୁ ଆଜ୍ଞା ନୂତନ ବର୍ଷର ଆଜ୍ଞା ହାର୍ଦ୍ଦିକ ଅଭିନନ୍ଦନ ଆଜ୍ଞା। ଆଜ୍ଞା, ସମସ୍ତଙ୍କୁ ଆଜ୍ଞା ଅଭିନନ୍ଦନ ଆଜ୍ଞା, ହାପି ନ୍ୟୁ ଇୟର ଆଜ୍ଞା। ନୂଆ ବର୍ଷ ଉପଲକ୍ଷେ ସମସ୍ତଙ୍କୁ। ଏ ଯାଉ ବୁଝିଲ ଆଜ୍ଞା, ମୁଇଁ ଆଜ୍ଞା କାଂସର ଗାଁର ଗଛା ହାତ ସାରୁ ଆଜ୍ଞା, ସେବକ ଘର ପୁଅ କାଂସରରୁ। ହଁ, ମୋ ଶ୍ୱଶୁର ଘର ଆଡ଼େ ଥିଲି ଭାଇ। ଇଏ ବୁପା, ମୋ ଶ୍ୱଶୁର ଘର ଆଜ୍ଞା ଯୋଉ ବଳଦରାଜପୁର।
କୋଉଠି?
ବଳଦରାଜ।
ମଦରା।
ମର୍ଦରାଜ କି? ଓହୋ, ମର୍ଦରାଜ। ହଁ ଆଜ୍ଞା, ମୁଇଁ ଯୋଉ ମର୍ଦରାଜପୁର ଗାଁ ଯାକର ମୁଇଁ ବଡ଼ ଯେ ଇଏ ବୁପା, ମୋ ଘର କ୍ୟାନ୍ସର। ଏଇଠି ତମେ ଆପଣ କି ଆଣ୍ଠେଇ ପେଟେକିନି ଜୁହାର ହଉଛି ହୋ ହେ ସବୁ ସାନ୍ତେ। ଏ ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ। ବସିଥିବା ଆମର ବିଚାରପତି ଜୟଜମତିକୁ ଜ୍ୱର ହଉଛି ଆଜ୍ଞା। ଆମ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ଯୋଜନ ଏବଂ ଯୁବକ ଯୋଜନ କିଏ କିରେ ସଡୁ ଆଜ୍ଞା? ନିମେଇ ଚନ୍ଦ୍ର ମହୋଦୟ ସାରେ। ଜାଣିନୁ କିରେ? ଇଏ ବୁପା ଗୋ ବୁପା, ଇଏ ବିପା ଦେଖୁଛୁ, ଦେବେନ୍ଦ୍ର ସାର୍ ତୁ ଚିହ୍ନିଛୁ ଆଜ୍ଞା? ନମସ୍କାର ଆଜ୍ଞା, ସବୁ ନିକଟ ଆଜ୍ଞା। ନୂତନ ବର୍ଷର ଆଜ୍ଞା ହାର୍ଦ୍ଦିକ ଅଭିନନ୍ଦନ ଆଜ୍ଞା। ଆପଣଙ୍କର ଜୀବନମୟ ସଦାବେଳେ ଆଜ୍ଞା ସୁଖମୟ ସମସ୍ତଙ୍କର ହଉ। ଆଜିଠୁ ସମସ୍ତେ ଆଜ୍ଞା ଯେତେ ଦୁଃଖ ଥିଲା ଦୁଃଖ ଛାଡ଼, ଏନିକେ ସମସ୍ତେ ସୁଖ ଚାଲିବା। କାରଣ ଯେତେ ରାଗ ଅଭିମାନ ଥିଲା ସବୁ ତାକୁ ଭୁଲି ଯାଇକିନି ସୁଖରେ ସମସ୍ତେ ମିଳିମିଶିକି ଚାଲିବା। ଏ ଶୁଣୁ କିରେ, ଆଜି ଆମ ଗାଁରେ ଦଣ୍ଡବାଦ ମା ମଙ୍ଗଳାଙ୍କର ପୂଜା ଉପଲକ୍ଷେ ସାହୁ ସାତା କହି ଟିକେ ଟାଙ୍ଗରା ଟିକେ ଠକିଦବା। କଣ କରିବି ଆଜ୍ଞା, ପିଇ ଖାଇନି ଶୁଠିକି କୁକୁର ମୁତର ନଠିକି ନେଉଛି। ହଁ ରେ ସଡୁ, ହାତୀ ଭୟ ହାତ ଭୟ ଦେଖି ଚାହିଁନି ସବୁ ବାହାରିବ। ହଁ, ମୁଁ ଟିକେ ଡାକି ଦେବି, ତତେ ଠକିଦବ ଆଉ। ଏ ସବୁ ସାନ୍ତାଣୀ ମାନେ ଶୁଣ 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 କି ଆଜି ଆମ ଜୁହାରପୁର ଗାଁର ଯୋଉ କେନ୍ଦୁଗାଡିଆ ସାହିରେ ମା ମଙ୍ଗଳାଙ୍କ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି। ପ୍ରଥମ ପକ୍ଷ କ୍ୟାନ୍ସର କାହାକୁ କରିବ କି ହେଟା? ହଁ, ମୋର ତ ରାଜପୁରକୁ କରିବ। ତେଣୁକରି କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି। ଯିଏ କରିବ, ସଭାପତି ମହୋଦୟ କହିଛନ୍ତି 1000 ଟଙ୍କା ଜରିମାନା ଦବ, ରାତି ଯାକ ଖାଲି ଠୁକା ଖାଇବ। ଇଏ ବୁପା ପଞ୍ଜାବୀ ତାଲା ଯେ ହେ ଭୁଲ କେହି କରିବେନି। ମୋ ଗାଁ ତ ବହୁତ ଶାନ୍ତି ଶୃଙ୍ଖଳା ଗାଁ ଆଉ କାହିଁକିନା ଏଇଭଳିଆ ସାଜସଜା ମୋ ବାପା ଦାଦା 14 ପୁରୁଷ କେବେ ଦେଖିନଥିଲେ। ବୁଝିଲୁ ରେ ସଡୁ? ଏଇ ନୂଆ ବର୍ଷରେ ଆଜ୍ଞା ଯଦି ପାରୁଛନ୍ତି ଆଜ୍ଞା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ଘରେ ଆଜ୍ଞା ଚଳନ୍ତି ପିତାମାତା ଅଛନ୍ତି ତାଙ୍କମାନଙ୍କର ଆଶୀର୍ବାଦ କରନ୍ତୁ ଏବଂ ସେବା କରନ୍ତୁ। ଆଉ କଣ ଭାବୁଛ, କଣ ବୁଦାକୁ ଆଉ ଚିକେନ ଖାଲି କରିକିନି ଖାଇଲେ କଣ ହେଇଟା ହେଲା ନୂଆ ବର୍ଷ ପାଳନ କି? ହେ ଭୁଲ କରନ୍ତି ଆଜ୍ଞା, ସଦାବେଳେ ବାପା ମାଙ୍କର ସେବା କରନ୍ତୁ। ଏ କଥାକୁ ମାନିକି ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବ ହୋ। ଏ ସାହୁ ସାନ୍ତେ।
ବର୍ଷରେ ସମସ୍ତଙ୍କୁ ଆଜ୍ଞା ହାର୍ଦ୍ଦିକ ଅଭିନନ୍ଦନ ଆଜ୍ଞା। ସରେ ସାର୍, ନଗେନ ସାରଙ୍କର ଗୀତ ପଦେ ଆଇବ ନୂଆ ବର୍ଷ ଉପଲକ୍ଷେ। ହଁ, ନୂଆ ବର୍ଷ ଟିକେ ନୂଆ ନହେଲେ ଭଲ ଲାଗିବନି ଆଉ। ହଁ, ସରେ ଇଆଡ଼େ ହେଡ଼େ ଗାଇବାନି, ପ୍ରଭୁ ଜଗନ୍ନାଥକୁ ଟିକେ ଡାକିବାକୁ ପଡ଼ିବ। ହଁ, ହେ ଜଗନ୍ନାଥ କର ଆଶିଷ, ହେ ପ୍ରଭୁ ଜଗନ୍ନାଥ କର ଆଶିଷ, ଏ ଶୁଭେ କଟି ଯାଉ ନୂଆ ବରଷ, ଜଗନ୍ନାଥ କର ଆଶିଷ। ହେ ମୁହିଁ ମେହେନ୍ଦର ଜଡୁ ଅଛି କରବାରେ ଦଇ। ହେ ମୁହିଁ ମେହେନ୍ଦର ଜଡୁ ଅଛି କରବାରେ ଦଇ। ଏ ତୁମ୍ଭେ ପ୍ରଭୁ ମୋର, ମୁଁ ତୁମ୍ଭ ଦାସ, ଜଗନ୍ନାଥଙ୍କର ଆଶିଷ। ଏ ଶୁଭେ କଟି ଯାଉ ନୂଆ ବରଷ ଆଜ୍ଞା, ହାପି ନ୍ୟୁ ଇୟର। ଏ ଜଗନ୍ନାଥଙ୍କର ଆଶିଷ। ଆଜ୍ଞା, ଗାଁ ମୁଣ୍ଡେ କରିଛି ଘର, ଦିନ ଦୁଃଖୀ ମୁଁ ଝାଡୁଦାର। ଗାଁ ମୁଣ୍ଡେ କରିଛି ଘର ପ୍ରଧାନ ଦେବେନ୍ଦ୍ର ସାର୍, ଦିନ ଦୁଃଖୀ ମୁଁ ଝାଡୁଦାର। ହେ ଇଂରାଜୀ ମତରେ ନୂଆ ବର୍ଷ, ବାରେ ନୂଆ ବର୍ଷ। ଆଜ୍ଞା, ସ୍ୱାଗତ କରିବା। 2025 ଗଲା, କାହାକୁ ସ୍ୱାଗତ କରିବା ସେଠୁ ଆଜ୍ଞା? ସ୍ୱାଗତ କରିବା 2026, ଜଗନ୍ନାଥଙ୍କର ଆଶିଷ। ଏ ଶୁଭେ କଟି ଯାଉ ନୂଆ ବରଷ, ଜଗନ୍ନାଥଙ୍କର। ଆଜ୍ଞା, କେନ୍ଦୁଗାଡିଆ ଗାଁ ମୋର, ସାଜ ସଜା କେଡ଼େ ସୁନ୍ଦର। ଜୁହାରପୁର ଗାଁ ମୋହର ଆଜ୍ଞା, ସାଜ ସଜା କେଡ଼େ ସୁନ୍ଦର। ଏହି ଗାଁ ମୋର, ମୁହିଁ ଝାଡୁଦାର, ମୁହିଁ ସେବାକାର। ଏହି ଗ୍ରାମ ମୋର, ମୁହିଁ ଝାଡୁଦାର, ମୁହିଁ ସେବାକାର। ଏ କରୁଥିଲେ ସଡୁ, ମୁଇଁ ଝାଡୁ କରୁଥିଲି, ମୋ ପୂର୍ବପୁରୁଷ କରୁଥିଲେ। ଏ କରୁଥିଲେ ଆମ ଏ ପୂର୍ବ ପୁରୁଷ, ଜଗନ୍ନାଥଙ୍କର ଆଶିଷ। ଏ ଅଧମ ନଗେନ ବାଟେ ସରସ, ଏ ଜଗନ୍ନାଥଙ୍କର ଆଶିଷ।
ନମସ୍କାର, ନମସ୍କାର, ନମସ୍କାର ପ୍ରଧାନ, ନମସ୍କାର।
ହଁ, ନମସ୍କାର।
ଆଜ୍ଞା, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ହଁ।
ଆଜ୍ଞା।
ହଁ, ତୁମକୁ ବି ଅଭିନନ୍ଦନ ଆମେ ଜଣେଇଥିଲୁ ଆଗୁଆ 1 ତାରିଖ ଦିନ।
ଆଜ୍ଞା, ଇଏ ଆଜ୍ଞା।
ଯେ ପୁଅ, କଥା କଣ? ଘଟଣା ହେଲା କଣ କି, ଆଜି ପୌଷ ପୂର୍ଣ୍ଣିମାରେ ତ ଜାଣିଛୁ କେତେ ବହୁତ କିଛି ଘଟଣା ଘଟିଛି।
ନାଇଁ ଆଜ୍ଞା।
ହେଲେ ବି ଆମେ ତୋତେ ଡାକିଛୁ। ତେଣୁ ତୁମେ ଗୋଟେ କାମ କର, ଆମ ଏଇ ସ୍ୱାଭିମାନୀ ଗାଁର ମା ମାନେ ଅନେକ ଗୁଡିଏ ପିଠା ପଣା କରି ଅପେକ୍ଷା କରିଛନ୍ତି।
ସାର୍।
ଯାହା ଦେଖୁଛି, ତୁମର ଆଜି ପୌଷ ପୂର୍ଣ୍ଣିମା ହାଲତ ଠିକ ନାହିଁ।
ନାଇଁ, ମୋ ହାଲତ ଠିକ ଅଛି ଆଜ୍ଞା।
ନା।
କିନ୍ତୁ ମାଗିକିନି ଖାଇବା ଲୋକ ମୁଇଁ ନାହିଁ, ମୋ ମାଇପ ମାଗିନି ଖାଇବା ଲୋକ। ପିଠା ମୋ ଗାଁରେ ହେଇଛି।
ଏଇ ବାବୁ, ଏଇ।
ଆଜ୍ଞା।
ଯଦି ପୁଅ ଗଛ ରହିଲା, ବପା ଗଛ ରହିଲେ ପୁଅକୁ କାଳ କି ନାହିଁ?
ସାରେ। ଆଜ୍ଞା। ନିହାତି।
ତାହେଲେ ତୁମ ସ୍ତ୍ରୀ ଯଦି ମାଗି ଖାଇଲା, ତୁମେ କଣ ସେଠ? ତାହେଲେ ତୁମେ ବି ଆମ ଗାଁ ମୁଁ ନେଇଛ, ତେଣୁ ତୁମେ ସ୍ତ୍ରୀକୁ ଡାକ, ମାଗି ଖିଆଣି ସ୍ତ୍ରୀକୁ ଡାକ।
ହଁ, ମାଗି ଖାଣି ଗାଁରେ ମୋର ପିଠାପଣା ଆଜି ପୁଷ ପୂର୍ଣ୍ଣିମା ଉପଲକ୍ଷେ ମୋ ଗାଁରେ ଦଣ୍ଡବାଦ ହଉଛି। ଘରେ ଘରେ ଚିକେନ ମଟନ ହେଇକିନି କେତେ କଣ ପିଠାପଣା କରିଥିବ ମା ମାନେ କରିଛ ତ। ଇଏ ବୁପାକ ବୁପା ଦେଖୁଛୁ କି ସଡୁ? ଇଏ ମା, ମୋ ମା ମାନେ ତ ପୁରା କାଠ ହେଇସାରିଲାଣି ସେଥିରେ, ଆଉ ଖାଲି ମୁଣ୍ଡରେ କିନି ଖାଲି ସାଲେ କମଳ ଖଣ୍ଡେ ଖଣ୍ଡେ ଧରି ନେବା କଥା କୁହ। ହଉ ସଡୁ, ସାର୍ଙ୍କ କଥା ଶିର ଧାର୍ଯ୍ୟ। ଯାହା ସାର୍ କଥା କହିକି ଡାକିବାକୁ ପଡ଼ିବ ମହେନ୍ଦ୍ରାଣୀକି। ଆଇଲେ ପିଠାପଣା ହେବେ। ଆଉ ଗିଲଏ ଯାଉ ଡାଲମା ଏଲୋ ଆଲୋ, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଲୋ, ମୁଇଁ ବିଦେଶରୁ ଫେରିଥିଲ। ଏ ହଗରି ମା, ଆଲୋ କିଲା, ମୋ ଦେବେନ୍ଦ୍ର ସାରଙ୍କର ଅର୍ଡର ଅଛି, ସେଟା କଣ ଟିକେ ଦବୁ। ଆଉ ଗାଁରେ ଯାହା ପିଠାପଣା ବାସି କାଞ୍ଜି ମିଳିଥିଲା ସବୁ ଘରକୁ ଧରିକି ଯିବୁ। ମାଇକିନା ପୁରା ଶୀତ ପାଗକୁ କାଠ ହେଇଯାଇଛି। ଆଉ ଗିସଡ଼ା ବବୁଲୁ ସାଙ୍ଗରେ ଯାଇକିନି କେନ୍ ମାତୁଛି କିରେ? ଇଏ ବୁପା ଦେଖୁଛୁ କି ସଡୁଟା ମୋର ଦେ। ହଉ, ଟିକେ ବାକି ଠୁକୁରା କହେ କେମିତି ହଉଛି। ଆଉ ଏ ସଡୁ କିରେ, ମନେ ପଡ଼ିଲାନି, ତାଙ୍କର ଗୋଟେ କଲିଂ ବେଲ ଅଛି, ଚିପି ଦବା ଟିକେ ରେ। ଆଜ୍ଞା, ନାଚ କରିବା ପାଇଁ ଆଜ୍ଞା ବହୁତ ଅଡୁଆ ହଉଛି, ମାନେ କୋଉ ଭଳିଆ ଖାଲ ଅଛି।
ଖାଲ ଢିପ ଟିକେ ଆବଡା ଖାବଡା ରାସ୍ତା।
ଟିକେ ନାହିଁ ସାରେ, ଇଏ ବୁପା ମେଡିକାଲ ଆଡମିଟ ହେବୁ ସାର୍ ଆଉ ଟିକେ ପରେ।
ନା।
ସାଙ୍ଗେ ସାଙ୍ଗେ ମେଡିକାଲ ଆଡମିଟ ହବୁ।
ମାଟି ମା ପରା, ତାକୁ ନିନ୍ଦା କରିବା ଉଚିତ ନୁହେଁ।
କିନ୍ତୁ କଳାକାର ଜୀବନ ତ ଦୁଃଖମୟ ଜୀବନ ଆଜ୍ଞା। ଆଉ
କେବେ କରତାଳି, କେବେ
ଗାଳି କରତାଳି କେତେ କଣ ମିଳିବ।
ବାସ୍, ସେଇ ହିସାବରେ ଡାକ ଟିକେ।
ପଇସା ନଉଛ ମାନେ ଏଇଭଳିଆ ଡେଇବ ନା ଆଉ।
ନା।
ଆଉ
ପଇସା ନଉଛ ବୋଲେ ଆମେ ତମକୁ ଡାକିଛୁ?
ଆଉ?
ଆମ ଗାଁ ଲୋକ କଣ ପଇସା ତମେ ତାହେଲେ
ଆଉ ଆଜ୍ଞା, ଏତେ ଟଙ୍କାର ଦେଇକିନି ଖର୍ଚ୍ଚ କଲେ ଯଦି ଏଇଠି ଟିକେ ଯଦି ସମଥଳ କରି ହାତ କେମିତି ହେଇତା?
ଏଟା ତମକୁ ତମର ଅବହେଳା। ତମେ ଆସିବ, ତମେ ଦେଖିବନି ତମ ଜାଗାଟା ଖାଲ କି ଢିପ ଦେଖିକି ଚାଲି ପାରୁନ?
ଛଅ ମାରିଦେବୁ ଯେ ସବୁ ଏକା ସମାନ ହେଇଯିବ ନାଇଁ କି? ଶଳା ପାଟିଟା ସିନା କହୁଛି ଗୋଟା ମୋର ଗଲୁ ହଉଛି ଯେ। ହଉ, ଆଉ କଥା ଦେବେନି ସାର୍, ଚୁପ। କିଲା ସମର ମେହେତ୍ରାଣୀ, କିଲା ସମର ମେହେତ୍ରାଣୀ, କିଲା ସମର ମେହେତ୍ରାଣୀ ଲୋ, ଆସମ ଘର ଘରଣୀ, ଆଜି ବିଜୟ କରିବା ହର ରୁଦ୍ରାଣୀ, ଝାଡୁକୁ ଘେନି ମୋ ମେହେତ୍ରାଣୀ। ଶୀଘ୍ର ଆସି ମାର ଛେରା ପାଣି ମୋ ମେହେତ୍ରାଣୀ।
ଦେଖ ଦେଖ, ଏ ଗାଁରେ କେତେ ଗଜ ଗଜ ଭେଣ୍ଡି ହେଲା।
ତୁଇ ନୂଆ ବର୍ଷ ହେଲାନି, ଆହୁରି କେତେ ଦିନ ଗଲେ ଶିଖିବୁ? ଖାଲି ଭେଣ୍ଡିଆ ଚିଦା।
ମୁଁ କିରା କରିବି ଯେ?
ଭେଣ୍ଡିଆଙ୍କ ପଛରେ ପଡ଼ିଲେ କିଛି ନାହିଁ, 200 ଟଙ୍କା ମୂଲ୍ୟ। ଆଲୋ ଝିଅ।
ୱାଲା।
ଦେବସଭାରେ ଦେଖିଲୁ କେତେ ସାହୁ ସାନ୍ତେ ବସିଛନ୍ତି।
ସତରେ ଲୋ?
କହିବ ନା, ଜୁହାର ମୁଣ୍ଡିଆ ନ କଲେ କଣ କହିବେ? କହିବେ ସମୀର ବାବୁଙ୍କ ମେହେନ୍ତଣୀ ମାନେ କିଛି ମାନ ସମ୍ମାନ ଶିଖି ନାହାନ୍ତି।
ସତରେ ଲୋ?
ଆଉ ଜମା ଡେରି କରନି।
ସତରେ ନାନୀ?
ଆଉ ଏଇଠେ ଗୋ ସାଉଏ। ଏ ମଦ୍ରାସ ପୁରା କାଳି ସାଲିନୀ ଗୋ, କାଳି ସାଲିନୀ।
ଏ ଢାଙ୍ଗିରି ଜନକ ତାଙ୍କ ସ୍ତ୍ରୀ ଗୋ, କେ ଭରିଯା।
ବାବା କୋଠିରେ ଠିରେ ନଈ ପଡ଼ିନି, ଜୁହାର ମୁଣ୍ଡିଆ ହେଉଛି ଗୋ ସାଉଏ। କି ଗୋ, କିଏ ଡାକ?
କିଏ
କିଲୋ ନୂଆ ବର୍ଷରେ ତ ବର କିଲୋ ବିଦେଶୁ ଫେରିଛି ମୋହରି ଘର, ରେ ରାମା ବର, ରେ ରାମା ବର। ବିଜେ କରିବେ ଉମା ଶଙ୍କର ଝାଡୁ ସଧୀର।
ଆଲୋ ଝିଅ, କହିଲା ବିଦେଶରୁ ତ ବର ଡାକୁଛି।
ସତରେ ଲୋ।
ଦେଖୁଛ କେମିତିଆ ପାଗ ହେଇଛି।
ଉଭୟ ଦଳର କଳାକାର ମାନେ କଥା ପୁରା ବନ୍ଦ, ସିଧା।
ଆଉ ଏକ ଚଣ୍ଡାଳ ଅଛି ଗୋ।
ଆଉ ଏକ ଚଣ୍ଡାଳ ଅଛି।
ଶିବ ପ୍ରସାଦକୁ ଚୋରି କରିଛି, ଶ୍ୱାନ ହୋଇଛି, ଶ୍ୱାନ ହୋଇଛି। ତାର ନାମକୁ କହିଦେବାଛି, ହାଲକାରେ ନବନି, ମନ କଥା ବୁଝିପାରିବ ନା। ଶ୍ୱାନ ହୋଇଛି।
କଥା ନାହିଁ, ଦାନିକିଆ ପ୍ରଶ୍ନ ପଚାରିଛି, ଦାନିକିଆ ଉତ୍ତର ଗୋଟେ ଦେବା। ଉତ୍ତର ନାହିଁ କିଲୋ ଶୁଣ ମୋ ଇଏର ସିଏଲୋ, କିଲୋ ଶୁଣ ମୋ ଇଏର ସିଏ ଅନା କଟି କୁଟା ଗିନି ଲକ୍ଷେ କୋଡ଼ିଏ, ଶୁଣ ମୋ ସିଏ, ଶୁଣ ମୋ ସିଏ। ନରସ ଭାଇ ତତେ ମୁହିଁ କୁହେ ଶୁଣ ମୋ ସିଏ। ନିଜେ ସେହି ପଣ୍ଡୁ ଋଷି, ନିଜେ ସେହି ପଣ୍ଡୁ ଋଷି। କୁକୁର ବେଶକୁ ଧରି ସେ ଆସି ପ୍ରସାଦ ଖାଇ, ପ୍ରସାଦ ଖାଇ। ଶିବ ପ୍ରସାଦ ସେହି ଭୋଗଇ ପ୍ରସାଦ ଦେହି।
ଏ ଝିଅ।
ଆଜ୍ଞା ସାରେ।
ଆଲୋ ଝିଅ, ସେ ତ କହିଦେଲା, ଯା ତାହେଲେ ତା ପାଖକୁ।
ମଲା, ସେ ଯେମିତି ଖାଲି କହିଦେବେ, ସେ କହୁଛନ୍ତି କହୁନା ସେ ଭାଇ ମୋର କାହିଁ।
ହଉ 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 ଝିଅ, ହଉ, ଗରମ ହନି, ରହ, ଦେଖିବା ତାର ପର୍ଯ୍ୟାୟକ୍ରମରେ ଆମେ କଣ କରିପାରିବା। ଆଁ? ବର୍ତ୍ତମାନ ପ୍ରିୟ।